ସିବିଏସ୍‌ଇ ଏକ୍ଜାମରେ ରେଜଲ୍ଟ ହେଇଛି ଅତି ଉତ୍କୃଷ୍ଟ ଏବଂ ତା ଭିତରୁ ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ରହିଛନ୍ତି ସୁନା ଝିଅ। ଏବଂ ଆମେ ସୁନା ଝିଅ ଏଇଥିପାଇଁ କହୁଛୁ, ତାଙ୍କର ବାକ୍ୟ ଥିଲା ଅତି ଚିତ୍ତାକର୍ଷକ ଏବଂ ଇନ୍ସପାରେସନ୍ ଥିଲା ଭଳି। ତାଙ୍କର ଉତ୍ତର ଥିଲା ଯେ ସଫଳତା ପଛରେ କେବଳ ଶିକ୍ଷକମାନଙ୍କର କଥା ଯଦି ଅନ୍ଧ ଭାବରେ ବିଶ୍ୱାସ କରିପାରିବା, ତେବେ ସଫଳତା ନିଶ୍ଚିତ ମିଳିବ। ଆମେ କହୁଛୁ ନିଶ୍ଚିନ୍ତକୋଇଲି ବ୍ଲକର ସେଣ୍ଟ ଜାଭିୟର ହାଇସ୍କୁଲ କଟରପଡ଼ା, ଯେଉଁଠି ରହିଛନ୍ତି ସୁନା ଝିଅ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ, ମାର୍କ ରଖିଛନ୍ତି 96.8%। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କ ମୁହଁରୁ ଶୁଣିବା ବାସ୍ତବରେ ସଫଳତା ପଛରେ କାହାର ଶ୍ରେୟ ଅଛି। ପ୍ରତି ସ୍ୱାଗତ କରିବି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ତମେ ଜଣେ ଭଲ ମଣିଷ ଆଗକୁ ହୁଅ ଏବଂ ସମସ୍ତଙ୍କ ପାଇଁ ଇନ୍ସପାରେସନ୍ ହୁଅ। ତମ ଇନ୍ସପାରେସନର କିଏ ଅଛନ୍ତି?
ସାର୍, ସତ କହିବାକୁ ଗଲେ ତ ମୋ ଇନ୍ସପାଇରେସନ୍ ହେଉଛନ୍ତି ଆମ ସ୍କୁଲରେ ଥିବା ପ୍ରତ୍ୟେକଟି ସାର୍, ପ୍ରତ୍ୟେକଟି ମ୍ୟାମ୍, ପ୍ରତ୍ୟେକଟି ଷ୍ଟାଫ୍, ପ୍ରତ୍ୟେକଟି ପିଲା। କାହିଁକିନା ସମସ୍ତଙ୍କର କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଥାଏ, ସମସ୍ତଙ୍କ ପାଖରେ ନଲେଜ ଥାଏ। ଆଉ ଜଣେ ବ୍ୟକ୍ତି ଯଦି ସମସ୍ତଙ୍କ ନଲେଜକୁ ନିଜ ପାଖକୁ ଆଣିପାରିଲା, ଦେନ୍ ମୁଁ କହିବି ସେଇଟା ହିଁ success. Knowledge is the ultimate success, I think. Knowledge ହିଁ ହେଉଛି ସବୁଠାରୁ ବଡ଼ ୱେପନ୍ କିଛି ବି ଆଚିଭ୍।
ଦିନକୁ କେତେ ସମୟ ପାଠ ପଢୁଥିଲ? ଏବଂ ତମ ଶୁଣୁଥିଲୁ, ଆମେ ସ୍ପିଚ୍ ଶୁଣୁଥିଲୁ, ତମ ସ୍ପିଚ୍ରେ ପ୍ରତ୍ୟେକଟି ଶବ୍ଦ ଥିଲା ଟିଚରଙ୍କୁ ଡେଡିକେସନ୍, ଟିଚରଙ୍କର ପ୍ରତି କେତେ, ଟିଚର କେତେ ତମକୁ ସହଯୋଗ କରୁଥିଲେ କହୁଥିଲେ। ଆକ୍ଚୁଆଲି କେତେ ସମୟ ପଢୁଥିଲ ଦିନକୁ?
ଆକ୍ଚୁଆଲି ମୁଁ ସେ ଟପରଙ୍କ ବାଗିଆ 8 ଘଣ୍ଟା 9 ଘଣ୍ଟା ତ ପଢ଼ୁନଥିଲି। ଏଇଟା ହେଉଛି ସତ କଥା। ମୁଁ ଏତେ ଟାଇମ୍ ପଢ଼େନି। ମୁଁ ହାଇଏଷ୍ଟ 5 ଘଣ୍ଟା ଯାଏ ପଢ଼ି ପଢ଼ି। ବାକି ମୁଁ ଯେତିକି ସମୟ ପଢ଼େ, ମୋ ରୁମ୍କୁ କେହି ଆସନ୍ତିନି। ମୁଁ ଏକୁଟିଆ ଗୋଟେ ଜାଗାରେ ବସିକି ମୁଁ ମୋର ପଢ଼େ କନସନ୍ଟ୍ରେସନ୍ ସହିତ।
ଆମେ ଗୋଟେ ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବୁ ପ୍ରତ୍ୟୁଷା, ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି? 96.8%କୁ ନେଇ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ ଖୁସି ଅଛନ୍ତି ତ?
ଆକ୍ଚୁଆଲି ମୋର ଆଜି ଯେଉଁ ମାର୍କ, ସେଇଟା କାହାର ବି ଗୋଟେ ଆଇଡ଼ିଆଲ ମାର୍କ ହେଇପାରେ। ସେଇଟା କାହାର ବି ଗୋଟେ ଆଇଡ଼ିଆଲ ମାର୍କ ଥିବ, ଯିଏକି ମେ ବି ମୋ ସେ ଆଇଡ଼ିଆଲ ମାର୍କକୁ ପହଞ୍ଚି ପାରିନଥିବ। ଆଉ ଏ ମାର୍କ ମୁଁ ନେଇକି ବିନା ଖୁସି ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। ଆଣ୍ଡ ଯଦି କହିବି ତ ମୁଁ ଇଞ୍ଜିନିୟରିଂ ଲାଇନରେ ଯିବାର ମୋର ଇଚ୍ଛା ଅଛି।
ଇଞ୍ଜିନିୟରିଂ ଲାଇନ୍ କ'ଣ ପାଇଁ?
ସାର୍,
କ'ଣ ସେବା କରିବ ରାଜ୍ୟ ଦେଶ ପାଇଁ, କ'ଣ ସେବା କରିବ?
ସାର୍, ଆକ୍ଚୁଆଲି ଏମିତି ବହୁତ ସାରା ଜିନିଷ ଦେଖାଯାଉଛି ଯେ ପିଲାମାନେ ଆମରି ଦେଶରେ ପଢ଼ିକିରି ଅଲଗା ଦେଶକୁ ଯାଇକି ସେ ଦେଶର ଡେଭଲପମେଣ୍ଟ କରୁଛନ୍ତି, ସେ ଦେଶ ପ୍ରତି ସେ ତାଙ୍କର ଓବିଡିଏନ୍ସି ଦେଖାଉଛନ୍ତି। ବାକି ଆମ ଦେଶରେ ସେ ପଢ଼ିକି ଯାଇଛନ୍ତି, କିନ୍ତୁ ଯେହେତୁ ଆମ ଦେଶରେ ପଢ଼ିକି ଯାଇଛନ୍ତି, କିନ୍ତୁ ସେମାନେ ବି କହୁନାହାନ୍ତି ଯେ ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆରୁ ପଢ଼ିକି ଯାଉଛୁ ବୋଲି। ତ ସେ ସ୍ତରରେ ଦେଖିବା ତ ଇଣ୍ଡିଆର ଗ୍ରୋଥଟା ଟିକେ maybe little bit slower ହେଇଯାଇଛି। ଏଥିପାଇଁ ତ ମୁଁ ଚାହୁଁଛି ମୁଁ ମୋ ଦେଶକୁ କେମିତି ଆଗରେ ନେଇକି ଯିବି।
ଶୁଣୁଥିଲେ, ନିଶ୍ଚିତ ଭାବରେ ଇନ୍ସପାରେସନ୍ ତାଙ୍କର ନେଇଛନ୍ତି ସ୍କୁଲର ଟିଚରମାନଙ୍କ ଠାରୁ ଏବଂ ସ୍କୁଲ ସହିତ ତାଙ୍କର ସବୁଠୁ ବଡ଼ ଗାରିମାମୟ କଥା ନିଶ୍ଚିତ ଭାବରେ ପ୍ରତ୍ୟୁଷା ରଖିଲେ, ଯେଉଁ ଜିନିଷଟି ଅତ୍ୟନ୍ତ ସମସ୍ତଙ୍କୁ ମର୍ମ ଭେଦିଲା ଭଳି କଥାଟି ରହିଲା ଯେ ଇଞ୍ଜିନିୟରିଂ ସେ କାହିଁକି କରିବେ, ଭବିଷ୍ୟତରେ ଦେଶ ଏବଂ ରାଷ୍ଟ୍ର ସେବାରେ କିଭଳି ଭାବେ ନିଜକୁ ନିୟୋଜିତ କରିବେ, ସେ ଉତ୍ତର ରଖିଲେ। ଆମେ ବି ମଧ୍ୟ ଆଶା ରଖିବୁ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ନିଶ୍ଚିତ ଭାବରେ ଭବିଷ୍ୟତ ତାଙ୍କ ଲକ୍ଷ୍ୟ ପୂରଣ କରନ୍ତୁ ଏବଂ ତାଙ୍କ ସ୍କୁଲ ଭଳି ତାଙ୍କ ସ୍କୁଲ ଏବଂ ତାଙ୍କର ବାପା ମା ଏବଂ ତାଙ୍କର ଅଞ୍ଚଳକୁ ଗୌରବାନ୍ୱିତ କରନ୍ତୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।